ବିଜେଡିରେ ମିଶିଲେ ରବି ନାଚିକା। କୋରାପୁଟ ନାରାୟଣପାଟଣାର ରବି ନାଚିକା ବିଜେଡିରେ ଯୋଗ ଦେଇଛନ୍ତି। ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ର ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି।
ଲୋକଙ୍କୁ କାମ କରାଯିବ ଏବଂ ସୁନାବେଡ଼ା କୌଣସି ନା କାରଣ ପାଇଁ ଦଳ ଛାଡ଼ି ଯାଇଥିଲେ ଏବଂ ଜଳପାଇଗୁଡ଼ି ଆଞ୍ଚଳିକ କରାଯିବ।
ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଉଭୟ ସାମିଲ ହୋଇଛନ୍ତି।
ଏହିପରି ଭାବରେ ପାଖାପାଖି 150ରୁ ବିଜେପି, କଂଗ୍ରେସ ଏବଂ ଇଣ୍ଡିପେଣ୍ଡେଣ୍ଟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫୋକସ୍ ଥିଲା ହେଉଛି କୋରାପୁଟ ଜିଲ୍ଲା।
ବିଜେପି ଓ କଂଗ୍ରେସରୁ ବହୁ ନେତା ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ଉପସ୍ଥିତ ଥିଲେ।
ହୋପଲେସନେସରେ ଥିଲା ସେ ରାଜ୍ୟ କେମିତି ସମ୍ଭାବନା ଉପରେ ସମ୍ଭାବନା ତିଆରି କରି ଚାଲି ଆଜି ୟୁଏନ୍ ଭଳିଆ ରାଜ୍ୟ କହୁଛନ୍ତି, ୟୁଏନ୍ ଭଳିଆ ସଂସ୍ଥା ରାଜ୍ୟକୁ କହୁଛନ୍ତି ଯେ the best we Odisha ଆଜି ବିପର୍ଯ୍ୟୟର ସମ୍ମୁଖୀନ କରିବା ପାଇଁ ଯେଉଁ ପଦ୍ଧତି ସବୁ ନେଇଛନ୍ତି ଏବଂ ଯେଉଁ ଉପଲବ୍ଧି କରିଛନ୍ତି, ତାକୁ ବର୍ତ୍ତମାନ ଅନ୍ୟମାନେ ଅନୁକରଣ କରିବା ଦରକାର। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକୁ ଧରନ୍ତି, ତାର ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ କାମ କରନ୍ତି। ଏଇସବୁ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇ ଯେଉଁମାନେ ରାଜନୈତିକ ଜୀବନରେ ଅଛନ୍ତି, ସେମାନେ କୋଉଠି ନା କୋଉଠି ସବୁବେଳେ ଚିନ୍ତା କରୁଛନ୍ତି ଯେ ଯଦି ତାଙ୍କର ଲୋକମାନଙ୍କର କାମ କରିବାର ଅଛି ଏବଂ ତାଙ୍କର ଫଲୋଅରମାନଙ୍କର କାମ କରିବାର ଅଛି ଏବଂ ସେମାନେ ଯେଉଁ ନିର୍ବାଚିତ ହେଇଛନ୍ତି ତାଙ୍କ କାମ କରିବାର ଅଛି, କେବଳ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ମାଧ୍ୟମ ଯେଉଁଟା ସେମାନେ ଗ୍ରାଉଣ୍ଡରେ ପହଞ୍ଚି ପାରିବେ। ସେଥିପାଇଁ ଆଜି ଏଡ଼େ ବଡ଼ ମିଶ୍ରଣ ପର୍ବ ହେଇଛି।
ସେମାନେ ବୁଝି ସାରିଛନ୍ତି ଯେ ଆଜି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ତାଙ୍କର ଭବିଷ୍ୟତ ନିଶ୍ଚିତ ଭାବେ ଉଜ୍ଜଳମୟ। ତେଣୁକରି ସେମାନେ ସବୁ ଦଳରେ ଆଜି ସାମିଲ ହେଉଛନ୍ତି। ଆଜି ଯେଉଁମାନେ ମଧ୍ୟ ଦେଖିଲେ, ଏମାନେ ବିଗତ ନିର୍ବାଚନରେ ବହୁ ଲୋକ ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ ଜିତିଥିଲେ। ଜିତି ସାରିଲା ପରେ ସେମାନେ ତାଙ୍କ ଅଞ୍ଚଳର ଲୋକମାନଙ୍କର ସୁଖ ଦୁଃଖକୁ ଲାଘବ କରିବା ପାଇଁକି ଆଜି ବାଛି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏ 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା। ତାଙ୍କରି ତଳେ ରହିକି ଲୋକମାନଙ୍କର କାମ କରିବେ ଏବଂ ଯେତିକି ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟାଲ ସ୍କିମ୍ ରହୁଛି ପଭର୍ଟି ଏଲିଭେସନ୍ ପାଇଁକି, ଦାରିଦ୍ର୍ୟତା ଦୂରୀକରଣ କରିବା ପାଇଁକି, ସେ ସବୁଥିରେ ସେମାନେ ସାମିଲ ହେବା ପାଇଁକି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ବିଭିନ୍ନ ପ୍ରକାର ସଂଗଠନରେ ମୁଁ ସାମାଜିକ ଭାବରେ ଲୋକଙ୍କ ପାଇଁ କାମ କରି ଆସୁଥିଲି। ଆଉ ଲୋକ ପଠାଇଛନ୍ତି ବିଜୁ ଜନତା ଦଳରେ ଯୋଗ ଦେଇ ଦଳକୁ ଆଗେଇ ନେବା ପାଇଁ, ଲୋକଙ୍କର ସୁବିଧା ସୁଯୋଗ କରି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ମୋତେ ଆଜି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ କହିଛନ୍ତି, ସେଥିପାଇଁ ମୁଁ ଯୋଗ ଦେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ରବି ନାଚିକା, ରାଜେନ୍ଦ୍ର ପାତ୍ର ଏମାନେ ସମସ୍ତେ ବିଜେଡିରେ ସାମିଲ ହୋଇଛନ୍ତି। କ'ଣ କହିଛନ୍ତି ସେମାନେ, କାହିଁକି ସେମାନେ ବିଜେଡିରେ ସାମିଲ ହେଲେ?
ଏଲିନା, ଦେଖନ୍ତୁ, କୋରାପୁଟ ପୂର୍ବରୁ ଏକଦା କଂଗ୍ରେସର ଗଡ଼ ଥିଲା, କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ସେଇଟା ବିଜୁ ଜନତା ଦଳର ଗଡ଼ ହବାରେ ଲାଗିଛି। 2019ରେ ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ 2019ରେ ଆପଣ ଯଦି ଦେଖିବେ ଟୋଟାଲ 5ଟା କୋରାପୁଟ ଜିଲ୍ଲାରେ 5ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। କେବଳ ଜୟପୁରକୁ ଛାଡ଼ିଲେ ଆଉ 4ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଜିତିଥିଲା, କିନ୍ତୁ କୋରାପୁଟ ଲୋକସଭା ଆସନଟି କଂଗ୍ରେସ ହାତେଇଥିଲା। ତେଣୁ କୋଉଠି ନା କୋଉଠି ଏବେ ବି ଯଦି ଆପଣ ଦେଖିବେ 2019ର ଫଳାଫଳକୁ ଆମେ ଦେଖିବା, କଂଗ୍ରେସର ସେଠି ରହିଛି ଲୋକ, ଯଦି ଆପଣ ଦେଖିବେ ଲୋକ କୋଉଠି ନା କୋଉଠି କଂଗ୍ରେସକୁ ଆପଣାଉଛନ୍ତି। କିନ୍ତୁ ଆ ଭିତରେ ଯୋଉ ଡେଭଲପମେଣ୍ଟ ହେଇଛି, ଆଜି ଯୋଉ ଆପଣଙ୍କର ନାରାୟଣପାଟଣାରୁ ରବି ନାଚିକା କଥା କୁହନ୍ତୁ, ତା ସହିତ ଯଦି ଆପଣ ସୁନାବେଡା ମ୍ୟୁନିସିପାଲିଟିରେ ଯିଏ ଏବେ ନିକଟରେ ଯୋଉ ମ୍ୟୁନିସିପାଲିଟି ଇଲେକ୍ସନ ହେଇଥିଲା ସ୍ୱାଧୀନ ଭାବରେ ଯିଏ ଜିତିଥିଲେ ଚେୟାରମ୍ୟାନ, ସିଏ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତ ଦିନକୁ ଦିନ କୋରାପୁଟ ଜିଲ୍ଲାରେ ସେଠି ବିଜୁ ଜନତା ଦଳର ଗଡ଼ ହଉଛି ଆଉ ବିଜୁ ଜନତା ଦଳ କୋରାପୁଟ ଜିଲ୍ଲାରେ ଦିନକୁ ଦିନ ସଶକ୍ତ ହଉଛି। ଇଏ ତାର ପ୍ରମାଣ ବା ଇଏ ତାର ପ୍ରତିଫଳନ ଆଜି ଯୋଉ ମିଶ୍ରଣ ପର୍ବ ଏକଥା କୁହାଯାଇ ପାରିବ। କାରଣ କୋରାପୁଟ ମାଲକାନଗିରି ଆଗରୁ କଂଗ୍ରେସ ସେଠି ସ୍ଥିତି ମଜବୁତ ଥିଲା, କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ସେଠି ସ୍ଥିତି ମଜବୁତ କରିଛି। 2019ରେ ଯୋଉ ଫଳାଫଳ ଆସିଥିଲା ସେଥିରୁ ସ୍ପଷ୍ଟ ବାରି ହେଇ ପଡୁଥିଲା। ଆଉ ଆଗକୁ 2024 ପାଇଁ ଇଏ ଗୋଟେ ସବୁ ଜିଲ୍ଲା ୱାରି, କାରଣ ଆପଣ ଦେଖିଥିଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମିଶ୍ରଣ ପର୍ବ ଜୋରଦାର କରାହଉଥିଲା। ତେଣୁ 24 ପାଇଁ ଯେତେବେଳେ ବର୍ତ୍ତମାନ ପ୍ରିପାରେସନ ଆରମ୍ଭ ହେଇଛି।
ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି 2024 ପୂର୍ବରୁ ଇଏ ଦଳ ପାଇଁ ଗୋଟିଏ ଶୁଭ ସୂଚନା ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟାରେ ସେମାନେ କହୁଛନ୍ତି ଯେ ଦଳ ଭିତରେ ରହି କାମ କରିବେ ଏବଂ ଦଳକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ, ଦଳ ତରଫରୁ କ'ଣ କୁହାଯାଉଛି, ନେତାମାନେ କ'ଣ କହୁଛନ୍ତି? ଏମାନେ ଯେତେବେଳେ ଦଳରେ ସାମିଲ ହୋଇଛନ୍ତି ଏବଂ କୋରାପୁଟରେ ଯେତେବେଳେ ବିଜେଡିର ପତିଆରା ବୃଦ୍ଧି ପାଉଛି, ଇଏ ଦଳ ପାଇଁ କେତେ ଶୁଭ ସଂକେତ ଏବଂ ଦଳକୁ କିଭଳି ଭାବେ ଷ୍ଟ୍ରେଙ୍ଗଦେନ୍ କରିବ?
ଦେଖନ୍ତୁ, ଆପଣ ଯଦି ନାରାୟଣପାଟଣାରେ ଆଜି ଦଳ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଯଦି ଆପଣ ଦେଖିବେ ନାରାୟଣପାଟଣାରେ ସେଠି ପୂର୍ବରୁ କଂଗ୍ରେସ, କିନ୍ତୁ ଯେତେବେଳେ ରବି ନାଚିକା ଆଉ ତାଙ୍କ
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ବିଜେପି ଏବଂ କଂଗ୍ରେସର ବହୁ ନେତା ବିଜେଡିରେ ସାମିଲ ହୋଇଛନ୍ତି। କୋରାପୁଟ ନାରାୟଣପାଟଣାରେ ଇଏ ଶୁଭ ସଂକେତ ବିଜେଡି ପାଇଁ। ସେଠାରେ ନିଜର ପତିଆରା ବୃଦ୍ଧି କରୁଛି ବିଜେଡି। ଆଗକୁ 2024 ନିର୍ବାଚନ, ତା ପୂର୍ବରୁ ରବି ନାଚିକା, ରାଜେନ୍ଦ୍ର ପାତ୍ର ଏବଂ ବିଜେପି ଏବଂ କଂଗ୍ରେସରୁ ଅନେକ ସେମାନେ ସାମିଲ ହୋଇଛନ୍ତି ବିଜେଡିରେ। ୟା ଦ୍ୱାରା ବିଜେଡି ଆହୁରି ସଶକ୍ତ ହେବ ବୋଲି ଯାହା ନେତାମାନେ ଆଶା ରଖିଛନ୍ତି।